ଜୟ ଜଗନ୍ନାଥ। ସୋ କିଛି ପେଣ୍ଡିଂ ଭିଡ଼ିଓସ୍ ଥିଲା ଯାହାକୁ ମୁଁ ଏଡ଼ିଟ୍ କରିପାରୁନଥିଲି କିଛି ଦିନ ହେଲା, ତ ସେଥିପାଇଁ ସେଗୁଡ଼ାକ ରହିଯାଇଥିଲା। ଆଣ୍ଡ ଏବେ ଫାଇନାଲି ତାକୁ ଏଡ଼ିଟ୍ କରିଛି ଆଉ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୋ ହ୍ୟାଲୋ ସାଙ୍ଗମାନେ, ତ ଆଜି ନା ଆମର ଚିକେନ୍ ବିରିୟାନୀର ପ୍ଲାନିଂ ଅଛି। ଆଉ ଆସିକି ନା 11ଟା ବାଜିଗଲାଣି ଆଉ ଆମର ଏପର୍ଯ୍ୟନ୍ତ ନା କୌଣସି ଜିନିଷ ଏପର୍ଯ୍ୟନ୍ତ ଘରକୁ ଆସିନି। ଚିକେନ୍ ଫିକେନ୍ କିଛି ବି ଆସିନି, ବିରିୟାନୀ ଚାଉଳ ବଗେରା କିଛି ବି ଆସିନି, ଆଉ ପିଆଜ ଫିଆଜ ବି ଘରେ ନାହିଁ। ମୁଁ ଚୁପକିନି ବସିଛି କି କେତେବେଳେ ପଣ୍ଡା ନେଇକି ଆସିବେ, ମୁଁ କରିବି। ଆଉ ଡେରି କରିବେ ପୁଣି ପରେ ମୋତେ ଶୁଣେଇବେ କି ଜଲ୍ଦି କର ଜଲ୍ଦି କର ଇଏ ସେ। ସକାଳୁ ସକାଳୁ ଟିକେ ବର୍ଷା ହେଇ ତ ପାଗ ମାନେ ଏମିତି ଦେଇଛି, ଆସିକି 11ଟା 11:30 ହେଲାଣି, ବଟ୍ ପାଗଟା ଏମିତି ଦେଇଛି କି ଯେମିତି ସକାଳ ହିଁ ହେଇଛି, ଆପଣମାନେ ଜାଣି ପାରିବେନି। ଟିକେ ସକାଳେ ଟିକେ ବର୍ଷା ଝିପ୍ ଝିପ୍ ହେଇଗଲା ଆଣ୍ଡ ସେତିକି, ବଟ୍ ଏ ଗରମ ଜମା ବି ଛାଡ଼ୁନି। ଓକେ, ତ ମୁଁ ନା ଗୋଟେ ବଢ଼ିଆ ଆଜି ମାନେ ଗୋଟେ ବ୍ରେକଫାଷ୍ଟ ବନେଇଛି। ଆସିକି 11ଟା 11:30 ହେଲାଣି, ବଟ୍ ମୁଁ ଏବେ ବ୍ରେକଫାଷ୍ଟ କାହିଁକି ଖାଉଛି ଆପଣମାନେ ପଚାରିବେନି ପ୍ଲିଜ୍, କାହିଁକିନା ମୁଁ ଆଜି ଲେଟ୍ରେ ବି ଉଠିଛି, କାରଣ 2 ଦିନ ହେଲା ନା ମେଡ଼ିସିନ ଖାଇନି। ଆଉ ମୋତେ ନା ମେଡ଼ିସିନ ଖାଇବାକୁ ତ ଏକରେ ଇଚ୍ଛା ହୁଏନି, ତ 2 ଦିନ ହେଲା ମେଡ଼ିସିନ ଖାଇବା ବନ୍ଦ କରିଦେଇଛି। ତ ପୁଣି ଚାଲୁ ହେଇଗଲା ପେନ୍। କାଲି ରାତିରେ ଏତେ ପେନ୍ ହେଲା, ମୁଁ ଆଉ ଜମା ଶୋଇପାରିଲିନି। ନିଦ ହଉ ହଉକା ପାଖାପାଖି 4ଟା 5ଟା ଭୋର ହେଇଗଲା। ଆଉ ସେତେବେଳକୁ ଶୋଇଲେ ଯାହା ସକାଳୁ ଉଠିବି, ଆଉ ଆପଣମାନେ ବୁଝିପାରୁଥିବେ। ଆଉ ତ ଉଠିଲା ବେଳକୁ ମୁଁ ଉଠିଛି ଆଜି 10ଟା ବେଳକୁ, 9:30, 9:30 ବେଳକୁ ଉଠିଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି ବ୍ରେକଫାଷ୍ଟରେ। ତ ପୁରା ସୁପର ହେଲ୍ଦି ଆଉ ଟେଷ୍ଟି ରେସିପି, ବଟ୍ ଆଜି ସେୟାର କରିପାରିବିନି ଆପଣମାନଙ୍କ ପାଇଁ, ଆଉ ଗୋଟେ ଦିନ ନେଇକି ଆସିବି। ଚାଲକୁ ମୋତେ ଲେଉଟିବାର ଅଛି। ପଣ୍ଡା ଆସିଗଲେ ଚିକେନ୍ ନେଇକି, ଜଲ୍ଦି ଯାଇକି ଆଉ କୌଣସି ମାନେ ଅଲଗା ଜିନିଷ ନେଇକି ଆସ। ତ ଇଏ କିଛି ଏମିତି ଦେଖାଗଲା ଲେଉଟେଇବା ପରେ। ମି ବହୁତ ହି ଟେଷ୍ଟି, ହେଲ୍ଦି, ସବୁ ମାନେ ପୁରା ଢେର ସାରା ପରିବାପତ୍ର। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ନା, ତାହେଲେ ସେମାନଙ୍କ ପାଇଁ ବି ହେଲ୍ଦି ରହିବ ଆଣ୍ଡ ସେ ନା ଖୁସିରେ ଖାଇବେ। ମୋ ପୁଅ ତ ପୁରା ମଜା ନେଇ ନେଇ ଖାଏ। ତ ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ। ଆସିକି 12:30 ହେଇଗଲାଣି ସାଙ୍ଗମାନେ, ପଣ୍ଡାଙ୍କର ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ସେ କେବଳ ଚିକେନଟି ଥୋଇ ଦେଇକି ଘରେ ଯାଇଛନ୍ତି। ମାନେ ପିଆଜ ବଗେରା ବି ଘରେ ନଥିଲା, ଆଜି ହାଟ ଥିଲା ତ ସବୁକିଛି ଆଣିକି ଜଲ୍ଦି ଆସିବାର ଥିଲା। 12:30 ହେଇଗଲାଣି, ମାନେ କେତେବେଳକୁ କ'ଣ କରିବି ମୁଁ? ବର୍ଷା ବି ରେଗୁଲାରଲି ପୁରା ଲାଗି ରହିଛି, ଦେଖନ୍ତୁ ବର୍ଷା ପକାଉଛି। ମାନେ ମୁଁ କ'ଣ କରିବି କ'ଣ? ଆସିକି ଏତେ ଡେରି ହେଲାଣି, ବୋଉ ବି ଚିଡ଼ିଲେଣି। ଆରେ ୟାର, ଗୋଟେ ଖାଇବାର ଗୋଟେ ଟାଇମ୍ ତ ଥାଏ ନା। ଏବେ ଏତେବେଳକୁ ଆଣିଲେ ମୁଁ କରିବି କେତେବେଳକୁ ବିରିୟାନୀ? ଏମିତି ନୁହଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ ସବୁକିଛି, ଟାଇମ୍ ତ ଲାଗିବ। କ'ଣ କରିବି ମୁଁ ବି ଜାଣିପାରୁନି। ବିରିୟାନୀ ଫିରିୟାନୀରେ ପଶିବା କଥା ନୁହଁ। ଏ ସବୁବେଳେ ସବୁବେଳେ ବିରିୟାନୀ କଲାବେଳକୁ ମୋର ଏମିତି ହିଁ ମୋତେ ହଇରାଣ କରୁଛନ୍ତି। ହଁ, ବର୍ଷା ଲାଗି ରହିଛି ଆଣ୍ଡ ଝିପ୍ ଝିପ୍ ଟିକେ ଜୋର ତ କୁଢ଼ଉଛି। ସୋ ଜିନିଷ ଗୁଡ଼ା ଆସିଗଲା, ଆମେ ଏବେ ଆକୁ ବସେଇଦେବା। ବିରିୟାନୀ ଚାଉଳ ବି ମାନେ ଅଧଘଣ୍ଟା ବତୁରିକି ରହିବା କଥା, ସେତକ ବି ହେଇପାରିବନି ମୋତେ କାହିଁ ଲାଗୁନି। ଓଃ, ଚାଉଳ ମୋର ଏଠି ସୋକ୍ କରିକି ମୁଁ ରଖିଦେଇଛି। ଏତିକି ବାସ୍ ଫ୍ରାଏଡ଼୍ ଅନିଅନ୍ କରିଛି, ଆଉ କରିବା। ଏଠି କିଛି ମସଲା ରଖିଛି, ଯେଉଁ ଯାହା ମୁଁ ପକେଇବି ଏବେ ଚିକେନରେ ମ୍ୟାରିନେଟ୍ କରିବାକୁ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତା ସହିତ ଏଇଟା ବିରିୟାନୀ ମସଲା, ଆକୁ ପକେଇଦେବା। ତ ବହୁତ ଅଧିକ ଚିକେନ୍ ଆସିଥିଲା, ସେଥିପାଇଁ ଏଠି କିଛି ବିରିୟାନୀ ପାଇଁ ନେଇଛି ଆଉ କିଛି ରାତି ପାଇଁ ରଖିଦେଇଛି।
ତ ଅଦା ରସୁଣର ପେଷ୍ଟଟା ଏବେ ଆମେ ଏଥିରେ ଦହି ତ ପକେଇଦେବା, ଏଥିରେ ଫାଳେ ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେବା। ତ ମୁଁ ଏଠି ଫ୍ରାଏଡ଼୍ ଅନିଅନ୍ ତାର ତେଲ ବି ପକେଇ ଦେଇଛି, ଆଉ ସବୁ ଗୋଳେଇ ଦେବା।
ଏଠି ରାଇସ୍ ପାଇଁ ମୁଁ ପାଣି ବସାଇ ଦେଇଛି, ସେଥିରେ ଗୋଟା ଗରମ ମସଲା, ଲୁଣ, ଲେମ୍ବୁ ଆଣ୍ଡ ଘିଅ ଏସବୁ ପକାଇ ଦେଇଛି। ଏବେ ଚାଉଳ ତ ପକାଇଦେବା ଏଥିରେ ନା, ଟିକେ କେଉଡ଼ା ୱାଟର ଟିକେ ପକାଇଦେବା।
ଏଥିରେ ନା ମୁଁ କଞ୍ଚା ଲଙ୍କା ଆଉ ଟମାଟୋ ଡାଇସ୍ କାଟିକି ପକେଇଛି, ଏଥିରେ ବି ଟିକେ ପକେଇଦେବା।
ଏଠି ଚାଲିଛି ମୋର ଫ୍ରାଏଡ଼୍ ଅନିଅନ୍ ଆମର ରେଡ଼ି ହେଇଗଲା। ଏଠି ମୁଁ କିଛି ପିଆଜ ତେଲକୁ ବାହାର କରିଦେଇଛି।
ଆଉ ଏଠି ରାଇସ୍ ବି ରେଡ଼ି ହେଇଯାଇଛି।
ଆଉ ଏବେ ନା ଆମେ ଏଥିରେ ଟିକେ ମାନେ ତେଲ ଅଛି, ମୁଁ ଏବେ ଏଥିରେ ଟିକେ ଚିକେନକୁ କଷିବି, ତାପରେ ଯାଇକି ଲେୟରିଂ କରିବା। ସବୁତକ ଆମେ ଏବେ ଏଥିରେ ଦେଇଦେବା, ଠିକ୍ ଅଛି।
ଆକୁ ଟିକେ ଘୋଡ଼େଇକି କଷିବା, ଠିକ୍ ଅଛି। ଏବେ ଲେୟରିଂର ପ୍ଲାନିଂ କରିବା। ଏଥିରେ ମୁଁ ଟିକେ ଘିଅ ପକାଇଦେବି ଆଗ, ତାକୁ ଗ୍ରୀସ୍ କରିଦେବା। ଫାର୍ଷ୍ଟ ଆମେ ଗୋଟେ ରାଇସ୍ର ଲେୟର୍ ଦେବା। ବିରିୟାନୀ ତରତର ଭାବରେ ବନେଇବା ଖାଦ୍ୟ ନୁହଁ, ତା ପାଇଁ ଟାଇମ୍ ଦରକାର, ଏଇଟା ଆପଣ ସମସ୍ତଙ୍କୁ ଜଣା। ବଟ୍ କ'ଣ କରିବି, ମୋ ଦୁର୍ଭାଗ୍ୟ, because ଏମିତିରେ ତ ସବୁକିଛି ଲେଟ୍ରେ ଆସିଲା ଆଣ୍ଡ ସେତେବେଳକୁ ଆସି 1:30 2ଟା ବାଜିବା ଉପରେ, ତ ସମସ୍ତଙ୍କୁ ଭୋକ ଲାଗୁଥିଲା। ବାଧ୍ୟ ହେଇକି ମୁଁ ଚାହିଁଥାଇକି ହିଁ ସବୁ ଗ୍ରେଭି ଫ୍ରେଭି ସବୁ ପକେଇକି ଗୋଳେଇ ଗାଳେଇକି ଥୋଇଦେଲି। ମାନେ ଦେଖନ୍ତୁ ଇଏ, ମାନେ କ'ଣ କରିବି, ଭାଗ୍ୟକୁ ମୋତେ ଗୋଟେ କ୍ୟାମେରାମ୍ୟାନ୍ ମିଳିଥିଲା, ଯିଏ ହେଲେ ପତିଦେବ ମୋର। ମାନେ ସିରିୟସଲି ତାଙ୍କ ଫୋକସ୍ଟା କ୍ୟାମେରା ଉପରେ ନଥିଲା, ତାଙ୍କ ଫୋକସ୍ଟା ସିଧା ସେ ତସଲା ଉପରେ ଥିଲା। ମୋତେ ଲାଗୁଥିଲା ସେ ବିରିୟାନୀ ହେବାକୁ ବି ଦେଇନଥାନ୍ତେ, ସେମିତି ହିଁ ଖାଇ ଦେଇଥାନ୍ତେ। ମାନେ ଦେଖନ୍ତୁ କୁଆଡ଼େ କ୍ୟାମେରା କୁଆଡ଼େ ଚାଲିଛି, ମାନେ ମୋ କାମ କେଉଁଠି ଚାଲିଛି, ତାଙ୍କ କ୍ୟାମେରା କୁଆଡ଼େ ପଶିଛି। ମାନେ ସିରିୟସଲି ଏମିତି ହିଁ ସେ କାମ କରନ୍ତି, ଛାଡ଼ିଦିଅ। ବଟ୍ କ'ଣ କରାଯିବ, ଯାହା ଥିଲା ସାଙ୍ଗମାନେ ଆପଣମାନଙ୍କ ପାଇଁ ଏ ହିଁ ଦେଖାଉଛି। ତ ଯାହା ଦେଇକିରି ଯାହା ବି ସବୁ ମୁଁ ଫ୍ରାଇଡ଼୍ ଅନିଅନ୍ ଏ ସେ ସବୁ ପକେଇକି ଯେମିତି କରିବା କଥା କରିଦେଲି, ବାସ୍ ହେଲା ଏତିକି, ଆଉ କ'ଣ କହିବି। ମସଲା ତାୱା ବସିଲା, ଏଇଟା ଯୋଉ ତିନିଟା ଫୋପାଡ଼ି ଦେଲା, ମାନେ ଯାଇକି ଯାହା ହେଉଛି ଆଉ ମୁଁ ଭାଇ ଜାଣିନି। ମୋତେ କାହିଁ ଲାଗୁନି ଆଜି ବିରିୟାନୀ ବିରିୟାନୀ ଭଳି ହେବାର ଅଛି। ଜାଣିନି କ'ଣ ସେ ହେବ କ'ଣ ହେବ। ଭାଇ ସଫା କଥା, ମୋ ସହିତ ଏମିତି କାହିଁକି ହେଉଛି? ଯେତେ ଚାହିଁଲେ ମାନେ କିଛି ଭଲ ବନେଇବାକୁ ସେଇଦିନ ହିଁ ଖରାପ ହେବ। ଭଗବାନ ପ୍ରଭୁ, ହେ ନାରାୟଣ, ହେ ପ୍ରଭୁ ହରେ ରାମକୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ମୋର ସହିତ ଏମିତି କାହିଁ ହେଉଛି? ଭଲ ଲାଗୁନି ମୋତେ। ତ ବିରିୟାନୀଟା କିଛି ତ ଇଏ ରହିଲା ଆମ ବିରିୟାନୀ। ଜଣା ନାହିଁ କ'ଣ ହେଇଥିବ, ଭଗବାନ ଡାକୁଛି ଭଲ ହେଇଥାଉ। ବିରିୟାନୀ ତ ଆମର ହେଇଗଲା, ବାସ୍ ଭଗବାନଙ୍କୁ ଡାକୁଛି, ଫିଙ୍ଗର କ୍ରସ୍ କରିଛି କି ଭଲ ହେଇଥାଉ ଆଉ ସମସ୍ତେ ଖାଇପାରନ୍ତୁ, ବାସ୍ ଏତିକି ଲାୟକ ହେଇଥାଉ। ଜଣା ନାହିଁ କ'ଣ ହବ, ମୋତେ ଭାରି ଡର ଲାଗୁଛି, ବହୁତ ଡର ଲାଗୁଛି। ସବୁରେ ମୋର ମନେ ନାହିଁ ଏଥିରେ କଲର୍ ପକେଇବାକୁ, ବଟ୍ ଠିକ୍ ଅଛି। ଜଣା ନାହିଁ କ'ଣ ହେଇଥିବ।
ତା ବେଲ୍ଟଟା ପୁରା ଏଇଠି ଥୁଆ ହେଇଛି ତୋର। ଓଇ।
ଆମ ବିରିୟାନୀଟା କିଛି ଏମିତି ଦେଖାହେଉଛି, ମୋତେ ତ କିଛି ଭଲ ଦେଖାଉନି, ବଟ୍ ଠିକ୍ ଅଛି, ଟେଷ୍ଟ କରିବା କ'ଣ ଲାଗୁଛି ଦେଖିବା। କ'ଣ ଲାଗୁଛି ପଣ୍ଡା ବାବୁ? ଆଁ, ଭଲ ଲାଗୁଛି? ସିରିୟସଲି? ଲୁଣ ହେଇଯାଇଛି ନା। ହେ ତ ସାଙ୍ଗମାନେ, ବିରିୟାନୀର ଟେଷ୍ଟ ନା ବାସ୍ ଓକେ ଓକେ ଥିଲା, ମାନେ ଆଭରେଜ୍ ବି କହିବନି, ବାସ୍ ଓକେ ଓକେ ହିଁ ଥିଲା। ମୋତେ ଏତେ ଖାସ୍ ଲାଗିଲାନି, ବିରିୟାନୀ ଭଳିଆ ଲାଗୁ ହିଁ ନଥିଲା, ବଟ୍ ଠିକ୍ ଅଛି, ଆମେ ତ ଖାଇଦେଲୁ କଷ୍ଟମଷ୍ଟେ ଯାଇଥାଇକିରି। ବଟ୍ ମୋ ଭାଇ ଆସୁଛି ଆଣ୍ଡ ସେ ବହୁତ ଭଲ ରୋଷେଇଆ। ତାକୁ କେମିତି କ'ଣ ଲାଗିବ ଭଗବାନ ଜାଣନ୍ତି। ଏମିତି ନହଉ କି ସେ ଖାଇ ବସିବ ଆଉ ଗୋଟେ ଗୁଣ ବାଟିକି ନେବ ଆଉ ସିଧା ଉଠିକି ପଳେଇବ, ସେମିତି କିଛି ନ ହେଇଯାଉ। ଆଉ ବର୍ଷା ନା ଦେଖନ୍ତୁ, ବହୁତ ଜୋରେ ବର୍ଷା ପକାଉଛି। ଠିକ୍ ଅଛି, ଏପଟେ ଦେଖାଉନଥିବ ନା, ବର୍ଷା ବହୁତ ଜୋରେ ପକାଉଛି। ଆରେ ବାବରେ। ତ ଚାଲ ଶୋଇପଡ଼ିବା, ସେମାନେ ଆସିବାକୁ ଟାଇମ୍ ଲାଗିବ, ଆହୁରି ପାଖାପାଖି ଘଣ୍ଟେ ତ ଲାଗିବ। ତ ବୋଉ ଆଉ ମୋ ଭାଇ ଆସିଲେଣି ଏରି କେତେବେଳୁ, ପାଖାପାଖି 3ଟା, 4ଟା ବେଳକୁ ଆସି ପହଞ୍ଚିଲେ ନା?
3ଟା ବେଳକୁ।
ନାଇଁ, 3ଟା ନୁହଁ, 4ଟା ବେଳକୁ ଆସି
ଖାଇବା ସରିଲା।
3ଟା ବେଳେ ସରିଲା ହେଲା, ତ 4ଟା ପାଖାପାଖି ବେଳକୁ ଆସିକି ପହଞ୍ଚିଗଲେ। ବହୁତ ଜୋର ବର୍ଷା ହେଉଥିଲା, ଦୁଇ ଜଣ ଯାକ ଓଦା ହେଇକି ଆସିଥିଲେ। ତ ମୁଁ ସେତେବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ମୋ ବିରିୟାନୀ ଖାଇକି ମୋ ଭାଇକି ଭଲ ଲାଗିଲା ମୋ ବିରିୟାନୀଟା, ମୋତେ ହିଁ କାହିଁକି ଭଲ ଲାଗିଲାନି ମୁଁ ହିଁ ଜାଣିପାରୁନି। ମାନେ ମୋତେ ଭଲ ଲାଗିଲାନି ଯେ ଭଲ ଲାଗିଲାନି, ଠିକ୍ ଠିକ୍ ଠାକ୍ ଥିଲା, ଏତେ କିଛି ଖାସ୍ ମୋତେ ଲାଗିଲାନି, ବଟ୍ ଠିକ୍ ଅଛି ଯାହା ଥିଲା। ବଟ୍ ମୋ ଭାଇକି ଭଲ ଲାଗିଲା, କହିଲେ ଭଲ ତ ଲାଗୁଛି, ଆଉ ଭଲ ଲାଗୁନି ବୋଲି କ'ଣ କହୁଛୁ? ବୋଲେ ହଉ ହଉ, ଯାହା ଲାଗିଲା ଆଉ ଠିକ୍ ଅଛି, ୟାଠୁ ବେଟର୍ ହେଇପାରିଥାନ୍ତା, ବଟ୍ ଠିକ୍ ଅଛି। ତ ସେ ଏବେ ଶୋଇଛି, ସେ ବି ଏବେ ପଳେଇବ ଘରକୁ। ବୋଉ ରହିବ ଏଇନା 2-3 ଦିନ ରହିବ, ମାନେ 2-3 ଦିନ ହିଁ ରହିବ ସେ ଆସିଛି। ମୁଁ କହୁଛି ତୁ ଏବେ ପଳା, ହେଲା, ମୁଁ ତୋତେ କହୁଛି ତୁ ଏବେ ପଳା, ତୋ ପୁଅ ସାଙ୍ଗରେ ରହିବା ଦରକାର ନାହିଁ, ତୁ ପଳା।
ସେ ପଳେଇବ ପରଦିନ। ହଁ, ଆଉ ତମେ ବୋଲେ ଆଖି ଠାର ମାରୁଛ, ସେ ତ ରହିବନି। ପିକୁ ଆସିବ ବୁଧବାର। କହିଲୁ, କଣ କହିଲୁ?
ତୋ ପୁଅ ଯେତେବେଳେ ବଡ ହବ, ତୁ ତାକୁ ଛାଡିକିରି 8-15 ଦିନ ଛାଡି ଦେଇକି ଯିବୁ।
ବଡ ହବ ଯୋଉ, ମୁଁ ତ ତାକୁ ଏବେ ଛାଡିକି ଯାଉଛି, ସେ ବଡ ହବା କଥା କଣ କହୁଛୁ?
8 ଦିନ ରହିଯିବୁ ନା କଣ ପୁଅକୁ ଛାଡିକି ତୁ?
ମାନେ କଣ, ତୋ ପୁଅ କ୍ଷୀର ଖାଉଛି?
ନାଇଁ ଯେ।
କୁଆ ଛୁଆ।
ଝିଅ ଛାଡି।
ବୋଉ ବାତ୍ୟା ଦେଖୁଛି, କାଳେ ଆଉ ଘରକୁ ଯାଇପାରିବନି। ମୋ ପୁଅର ତ ନାଟ ଚାଲିଛି ଆଉ। ହଁ।
ଓହୋ, ଖଡ଼ିଟା। ଏଇଟା ଧରେ।